କ'ଣ ପାଇଁ ପଚାରୁଛନ୍ତି?
କ'ଣ ପାଇଁ ପଚାରୁଛୁ ବୋଲେ, ଏବେ ଆମେ ଗୋଟେ ସାଧାରଣ ଲୋକ ଆଜ୍ଞା, ଆପଣ ଜଣେ ଅଫିସର। ହେଲେ କୋଉ ବାବଦରେ ଆପଣ ଗୋଟେ ସାର୍ଟିଫିକେଟକୁ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟକୁ 350 ଟଙ୍କା କୋଉ ନେଉଛନ୍ତି, ସେଟା କୁହନ୍ତୁ ମୋତେ।
ସେଇଟା ଦଉଛନ୍ତି ଆମକୁ ଆଉ।
ହଉ, ଦଉଛନ୍ତି ଯେ କୋଉ ହିସାବରେ ଦଉଛନ୍ତି ସେଟା ମତେ କୁହନ୍ତୁ।
ହିସାବ କିଛି ନାହିଁ।
ହିସାବ ମାନେ?
ରେକର୍ଡ କରୁଛନ୍ତି କି?
ହଁ, ରେକର୍ଡିଂ କରୁଛି।
ଦରକାର ନାହିଁ ରେକର୍ଡିଂ।
କିଏ ରେକର୍ଡିଂ? 350 ଟଙ୍କା ନେଇଛନ୍ତି ଆଜ୍ଞା। 350 ଲେଖା ଦୁଇଟା ସାର୍ଟିଫିକେଟକୁ 700 ଟଙ୍କା ଦେଇଛି। ତମର ଯୋଉ ସାର୍ଟିଫିକେଟ ଆପ୍ଲାଏ କରୁଛ, ସେଠି 12 ଟଙ୍କା କଟିଛି। ମୋର ଇଏ ଅଣ୍ଡରରେ ମେସେଜ ଆସିଛି।
କରୁଛୁ ଆମେ।
ହଁ, ଯେ ତମକୁ କ'ଣ ସାଲାରୀ ମିଳୁନାହିଁ ନା କ'ଣ? ସେଠି କ'ଣ ଗଭର୍ଣ୍ଣମେଣ୍ଟରୁ ସେ 350 ଟଙ୍କା ଅଣ୍ଡରରେ କ'ଣ ଇଏ ଅଧିକ ପଇସା ଯାଉଛି ନା 350 ଟଙ୍କା ତମେ ନିଜେ ନେଉଛ?
ଆମେ ନିଜେ ନେଉଛୁ।
ହଁ, ନିଜେ ନେଉଛ। ଏତିକି ତ ବାସ୍। ରାବଣାଗୁଡ଼ାରେ 200 ଲେଖା ନେଉଛନ୍ତି, ତମେ କଲେ 350 ଲେଖା।
ସେଟା ଠିକ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।